ସେତେବେଳର ଭୁବନେଶ୍ୱର, ଏତେବେଳର ଭୁବନେଶ୍ୱର ତଫାତ କ'ଣ ଆଗ କୁହନ୍ତୁ?
ଆଜ୍ଞା, ଦୁନିଆ ତଫାତ। ସେତେବେଳେ ତ ଲୋକ ସଂଖ୍ୟା ଥିଲା ମୋଟରୁ କହିବାକୁ ଗଲେ ଏଇଟା ତ ଜଙ୍ଗଲ ହିଁ ଚାରିଆଡ଼େ ଯାଇ ପଡ଼ିଥିଲା।
ଏଇଟା ତ ପୁରୁଣା ଜାଗା।
ପୁରୁଣା ଜାଗା ଏଇଟା, ପୁରୁଣା ଜାଗା। ଯେତେବେଳେ ଜଙ୍ଗଲ ହେଇ ପଡ଼ିଥିଲା ଚାରିଆଡ଼େ ଯାକ, ଲୋକ ବି ସଂଖ୍ୟା ସେତେ ନଥିଲା। ଲୋକମାନେ ସେତେବେଳେ ଯାନବାହନ ଯେ ଏତେ ନଥିଲା, ଶଗଡ଼ରେ ଯିବା ଆସିବା କରୁଥିଲେ ସବୁ। ଆଉ ଏପଟେ ତ ରାତି ହେଲା ମାତ୍ରେ ବି ଲାଇଟ୍ ଫାଇଟ୍ ସେତେ ନଥିଲା ସେତେବେଳେ। ରାତି ହେଲା ମାତ୍ରେ ମାନେ କୁଆ କୋଇଲି ଉଡ଼ିଲା ବେଳେ ଡରିକି ଲୋକମାନେ ଯିଆଡ଼େ ସିଆଡ଼େ ଛାନିଆଡ଼େ ସବୁ ଯାଆନ୍ତି। ମାଉସୀ ମନ୍ଦିରଟି ତ ହାଣିକି ଲୋକମାନେ ପକେଇ ଦେଉଥିଲେ ସେତେବେଳେ।
କୋଉଠି?
ମାଉସୀ ମନ୍ଦିର ଯେଉଁ ପୋଖରୀଟା ସେତେବେଳେ ଅଛି।
ଚାରିଟା ଗଛ ଥିଲା, ଏ ତ ଓଲ୍ଡ ଷ୍ଟେସନ, ଓଇ ତ ପୁରୁଣା ଭୁବନେଶ୍ୱର ଥିଲା।
ହଁ,
ବାକି ଆଉ ଚାରିଟା କ'ଣ ଗଛ ଥିଲା ଖାଲି?
ଗଛ ମାନେ ଭୁବନେଶ୍ୱର ସବୁଆଡ଼େ ଯାକ ଗଛ ଥିଲା, କେଉଁଠି ଆଉ ଏଇଟା ଜଙ୍ଗଲ ଥିଲା ଏଠି ସେତେବେଳେ। ଏକାମ୍ର କାନନ ସେତେବେଳେ ଥିଲା, ଆଉ ଏକାମ୍ର କାନନ ଆଉ ଗଛ ରହିବନି କ'ଣ ରହିବ? କିନ୍ତୁ ଚାରିଆଡ଼େ ଯାକ କଂକ୍ରିଟ୍ ଘର ହେଇଗଲାଣି, ଆଉ କ'ଣ ଯୁଆଡ଼େ ଦେଖିବ ସେତେବେଳେ କଂକ୍ରିଟ୍ ଘର।
ଆଚ୍ଛା, ଏ ବଦଳିବାଟା ଭଲ ଲାଗୁଛି ନା ନାଇଁ ସେମିତି ଆଗରୁ ଭଲ ଲାଗୁଥିଲା?
କ'ଣ ବଦଳାଇ ଭଲ ଦେଖୁନାହାନ୍ତି, ସେତେବେଳେ ଯେଉଁ ପ୍ରକାର ଆମେ ଶାନ୍ତି ଥିଲୁ, ଏଇକ୍ଷଣି ଶାନ୍ତି ଆଉ କ'ଣ ଅଛି? କାଁ ଭାଁ।
ଆଚ୍ଛା, ସେତେବେଳେ ସୁନା ରେଟ୍ କ'ଣ ଥିଲା, ପେଟ୍ରୋଲ ରେଟ୍ କେମିତି ଥିଲା?
ପେଟ୍ରୋଲ ତ ମୁଁ କିଣିବାରେ ଆଜ୍ଞା ସେତେବେଳେ 4 ଟଙ୍କା ମୁଁ ଆଜ୍ଞା ପେଟ୍ରୋଲ କିଣିଛି। ହଁ, 4 ଟଙ୍କା ଲେଖେ ଥିଲି କିଣିଛି ସେତେବେଳେ ବି। ମୁଁ କାଲକାଟା ଯାଉଥିଲି 20 ଟଙ୍କାରେ, ମୁଁ ଟ୍ରେନ୍ରେ ଯାଉଥିଲି ସେତେବେଳେ 16 ଟଙ୍କାରେ ଯାଉଥିଲି, ତାପରେ 20 ଟଙ୍କାରେ ଗଲି କାଲକାଟା। ଆଉ ବର୍ତ୍ତମାନ ତ ଏଇ ଯୁଗକୁ ଚାହିଁକି ଲୋକ ସଂଖ୍ୟା ବଢ଼ିବାରେ ସବୁ ସୁନା ରେଟ୍ ସବୁ ଜିନିଷ ବଢ଼ିଗଲାଣି, କ'ଣଟା ଆଉ ଶସ୍ତା ଅଛି କି? ଯାହା ସୁନା ସେତେବେଳେ ଥିଲା 3500 ଟଙ୍କା ମୁଁ କିଣିବା ବେଳେ, କିନ୍ତୁ ଆମ ପୂର୍ବରୁ ତ ମୁଁ ଜାଣିନି।
ସୁନା କେତେ ଟଙ୍କା ଥିଲା?
ମୁଁ ତ ସୁନା ଆମର କିଣାକିଣି ନାହିଁ, ସେତେ ସୁନା ଜିନିଷ ପିନ୍ଧିବା ବି ପ୍ରିୟ ନୁହେଁ।
ଆଚ୍ଛା, ଶଗଡ଼ ଦେଖିଛନ୍ତି ଆପଣ?
ଶଗଡ଼ ତ ଚାରିଆଡ଼େ ଯାକ ଆମର ଏଇପଟେ ଲୋକ ରୋଷେଇ କରନ୍ତି, କେଦାବରୀ ପାଖରେ ଶଗଡ଼ ଥୋଇକି ରୋଷେଇ କରନ୍ତି ଶଗଡ଼ ତଳେ। ଆଉ କ'ଣ ରାତି ହେଇଗଲା ମାତ୍ରେ। ଆଉ ଏପଟେ କ'ଣ ସେତେବେଳେ ଗାଡ଼ି ମତେ ଏତେ ଥିଲା, ଗାଡ଼ି ମଟର ସେତେବେଳେ ଏତେ ନଥିଲା।
ଶଗଡ଼ରେ ଆପଣ ବସିଛନ୍ତି?
ହଁ, ଶଗଡ଼ କିନ୍ତୁ ବସିନୁ, ଚାରିଆଡ଼େ ଶଗଡ଼ ଥିଲା।
ମାନେ ଚାରିଆଡ଼େ ଶଗଡ଼ ଥିଲା।
ଆମର ବା ବିଲୁ ଧାନ ଆସେ ଶଗଡ଼ରେ ଆଜ୍ଞା, 3-4 ଗାଡ଼ି ଲାଗି ଆଗରୁ ଆସୁଥିଲା ଚାଉଳ ଧାନ ହେରିକା।
ପୁରୁଣା ନେଉଛି, ଆପଣଙ୍କର ନେଉଛି, ମାନେ ସବୁ ଯେଉଁମାନେ ଚାଲ ଆସ ଆଜ୍ଞା, ଟିକେ ଆପଣଙ୍କ ନାଁ କହିବେ?
ଆଜ୍ଞା। ରମାକାନ୍ତ ଶତପଥୀ।
ଆଉ ଥରେ କହିବି ସାର୍, ନାଁ କହିବେ?
ରମାକାନ୍ତ ଶତପଥୀ।
ମାନେ ପୁରୁଣା ଭୁବନେଶ୍ୱର ଲୋକ।
ପୁରୁଣା ଭୁବନେଶ୍ୱର ଲୋକ।
କ'ଣ କହିବି, ସେତେବେଳେ ରାଜଧାନୀ କେମିତି ଥିଲା, କେମିତି ଜୀବନଯାପନ କରୁଥିଲେ?
ସେତେବେଳେ ଆଜ୍ଞା ତ ଚାରିଆଡ଼େ ଗଛପତ୍ର ଥିଲା, କାଁ ଭାଁ ସେତେ ତ ଲାଇଟ୍ ଫାଇଟ୍ ସେତେ ବି ଏତେ ନଥିଲା। ଲୋକ ଜଙ୍ଗଲରେ ଏରିଆକୁ ଏଇଟା ତ ଏକାମ୍ର କାନନ ଏରିଆ, ଆଉ ଲୋକମାନେ ତ ଶଗଡ଼ରେ ବେଶୀ ଯିବା ଆସିବା କରୁଥିଲେ। ଏତେ କାର୍ ମଟର ଗାଡ଼ି ହେରିକା ସେତେବେଳେ କିଛି ନଥିଲା।
ଶଗଡ଼ରେ କ'ଣ କରୁଥିଲେ ସବୁ?
ଶଗଡ଼ରେ ଲୋକମାନେ ଯିବା ଆସିବା କରୁଥିଲେ ନା, ଆଉ କେଉଁଥିରେ ଯିବେ? ଗାଡ଼ି ମଟର ନାହିଁ କି ରିକ୍ସା ସେତେବେଳେ ନାହିଁ, ଗୋଟେ ଦୁଇଟା ରିକ୍ସା ସେତେବେଳେ ଚାଲୁଥିଲା, ସେ ବି ଷ୍ଟେସନଟେ ଲାଗୁଥିଲା। ଷ୍ଟେସନରୁ ଶଗଡ଼ରେ ଲୋକମାନେ ଆସୁଥିଲେ।
ଶଗଡ଼ରେ ସବୁ କୁଆଡ଼େ କୁଆଡ଼େ ଯାଉଥିଲେ? ଆପଣଙ୍କର ଶଗଡ଼ ଥିଲା ଆଉ ଆପଣଙ୍କ ଅଞ୍ଚଳରେ ଶଗଡ଼ ଥିଲା, ଆପଣ ଶଗଡ଼ରେ ବସିଛନ୍ତି?
ମୁଁ ତ ଶଗଡ଼ରେ ବସିଛି ଆଜ୍ଞା। ଆମର ସବୁ ଧାନ ଫାନ ଏତେ ଶଗଡ଼ରେ କଟାକି ଆସେ। ଏଇକ୍ଷଣି ସିନା ଗାଡ଼ି ମଟର ହେଇଗଲା, ସେତେବେଳେ ତ ଧାନ ଚାଉଳ ସବୁ ଆମର ଶଗଡ଼ରେ ଆସୁଥିଲା ଏଠିକି, ଆଉ କ'ଣ।
ଆଚ୍ଛା, ସୁନା ରେଟ୍ ଆଉ ପେଟ୍ରୋଲ ରେଟ୍ କେତେ ଥିଲା?
ପେଟ୍ରୋଲ ଥିଲା 4 ଟଙ୍କା ଲେଖେ, କିନ୍ତୁ ସୁନା ସେତେବେଳେ ଥିଲା 3500 ମୁଁ ଆଜ୍ଞା ଜାଣିବାର। କିନ୍ତୁ ଆମେ ତ ସୁନା ସେତେ ପିନ୍ଧିନୁ କେବେ, ଆଉ ସୁନା ବି ଆମର ପିନ୍ଧିବା ସଉକ ନାହିଁ। ଯାହାର ପଇସା ଅଛି ସେ କେବଳ, ଆମେ ତ ଖଟିବୁ ଦୁଇ ପଇସା, ସେଥିରେ ଯାହା ପେଟକୁ ନେଇକି ଥୋଇକିରି ସେଥିରେ ଯାହା ଚଳିବୁ। ଆମର ତ ଲିଙ୍ଗରାଜ ସେବକ ଏରିଆ।
ଆଚ୍ଛା, ଆଉ ସୁନା ଏଇ ଯେଉଁ ପେଟ୍ରୋଲ ରେଟ୍ କେମିତି ଥିଲା, କେମିତି ମ୍ୟାନେଜ୍ କରୁଥିଲେ ଆପଣ?
ଆମେ ତ ଗାଡ଼ି ମଟର ତ ନଥିଲା, 4 ଟଙ୍କାରେ କ'ଣ ପେଟ୍ରୋଲ ଆଜ୍ଞା। ତାପରେ ତ ଆମେ ଦୁନିଆ ଦିନ ପରେ ତ ଗାଡ଼ି କିଣିଲୁ, ଗାଡ଼ି କିଣିଲା ପରେ 4 ଟଙ୍କାରେ କିନ୍ତୁ ସେତେବେଳେ ଆମେ ପେଟ୍ରୋଲ କିଣିଛୁ।
କ'ଣ କରୁଥିଲେ ପେଟ୍ରୋଲ କିଣି?
ପେଟ୍ରୋଲ କିଣିକି ମୋଟର ସାଇକେଲ ଚଲାଉଥିଲେ, କ'ଣଟା ଚଲେଇବ? ଆଗ ତ ଲୁନା, ତାପରେ ତ ସ୍କୁଟର, ତାପରେ ତ ମୋଟର ସାଇକେଲ, ଏମିତିଆ ଚାଲିଛି ଆଉ କ'ଣ। ଆମର ତ କାର୍ ଫାର୍ ନାହିଁ କାହିଁ।
ଆଚ୍ଛା, ଯେ ଦିନ ବେଳେ ଭୟ ଲାଗୁନଥିଲା ସନ୍ଧ୍ୟା ହେଇଗଲେ?
ଭୟ ଆଜ୍ଞା ଚାରିଆଡ଼େ ଅନ୍ଧାର, ସେତେବେଳେ ଅନ୍ଧାର ବେଳେ ଭୟ ଲାଗିବନି କ'ଣ ହବ? ତ ପୁରୀ ତ ଆମେ ଯେତେବେଳେ ଯାଇଛୁ ସେତେବେଳେ ପୁରୀକି 20,000 ଲୋକ ହେଉଥିଲେ। 20,000 ଲୋକରେ ଏଇ ବର୍ତ୍ତମାନ ତ ହେଲାଣି 20 ଲକ୍ଷ ଲୋକ ଦିନକୁ ଯାଉଛନ୍ତି। ଆଉ ସେତେବେଳେ ବି ରଥଯାତ୍ରାରେ ଆମେ ଯେତେବେଳେ ଯିବୁ ସନ୍ଧ୍ୟା ହେଲା ମାତ୍ରେ କେନ୍ତା, ଏବେ ତ ସୁନାବେଶ ରହୁଛି ରାତି 12ଟା 1 ଯାଏ, କିନ୍ତୁ ସୁନାବେଶ ଯେତେବେଳେ ସନ୍ଧ୍ୟାବେଳକୁ ପକେଇ ଦେଇକି ପଳାଉଥିଲେ ସମସ୍ତେ। ତାଟି କୁଆଡ଼େ ପକେଇକି।
ଆଚ୍ଛା, ଏଠି ଏ ମାଉସୀ ମନ୍ଦିର ପାଖରେ ଭୟ ଲାଗୁଥିଲା ସେତେବେଳେ?
ଭୟ ମାନେ ସେଠି ହାଣିକି ଲୋକମାନଙ୍କୁ ପକେଇ ଦେଉଥିଲେ ଆଉ ଗୁଣ୍ଡାକିରି ମାଉସୀ ମନ୍ଦିରଟି ସେ ଯେଉଁ ପୋଖରୀଟା ଅଛି, ତୁମେ ଯଦି ଷ୍ଟେସନରୁ ଆସିବାକୁ ଏକୁଟିଆ ସିଙ୍ଗଲ ଲୋକ ହେଇଗଲ, ତୁମକୁ ସେ ହାଣି ମାରି ପକେଇ ଦେଉଥିଲେ।
କେଉଁଠି?
ଏପଟେ ପୁରା ଦିନବେଳା ବି ଏଠି ମାନେ ବିଲୁଆ କୁକୁର ସବୁ ବୁଲୁଥିଲେ, କମ୍ ଏଠି ବିଲୁଆ କୁକୁର କି?
ଏଇଟା କେଉଁ ମସିହା କଥା?
ମୋତେ ଆଜ୍ଞା 61 ହେଲାଣି, 61 ବାଲା ହିସାବ କରୁନାହାନ୍ତି। 6 ବର୍ଷ 7 ବର୍ଷରେ ଯେତେ ହେଇଥିବ ହେଲା ଦିନଠୁ ଆମେ ଯାହା ଜାଣିଛୁ ସେତିକି। ସେ ଯାହାହେଲେ ବି 62 65 ମସିହା କଥା କହୁଛି, ଆଉ 65 ପରେ ତ ଇଏ ବି ଉନ୍ନତି ହେଇ ଆସୁଛି ଆଉ କ'ଣ।
ମୁଁ ତ ଏଇଠି ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଛି। Unit 2 high school, unit 2 UP school ପଢ଼ୁଥିଲୁ, ତାପରେ 3 ନମ୍ବର ୟୁପି ସ୍କୁଲ ପଢ଼ୁଥିଲୁ। ମାନେ 1958ରୁ ମାନେ ମୁଁ ଦେଖି ଆସୁଛି ଭୁବନେଶ୍ୱରଟା, ମାନେ ମୋ ହେତୁ ହେଲା ଦିନଠୁ ମୁଁ ଦେଖି ଆସୁଛି, 58ରୁ ଦେଖି ଆସୁଛି। ଭୁବନେଶ୍ୱରଟା ବହୁତ ମାନେ ଫାଙ୍କା ଫାଙ୍କା ଜାଗା ଥିଲା, ବର୍ଷା ହେଲେ ପାଣି ରୁହେନି, ଆଉ ରିକ୍ସାରେ ଲୋକମାନେ ଯିବା ଆସିବା କରୁଥିଲେ। ଆଉ ଷ୍ଟେସନଟା କଟକ ରୋଡ଼ ପଟେ, ସେପଟେ ଯେଉଁ ଷ୍ଟେସନ ରୋଡ଼ ସେଟା କୁହାହେଉଥିଲା, 4 ନମ୍ବର ପ୍ଲାଟଫର୍ମଟା ଥିଲା। ଏପଟେ ଏଗୁଡ଼ା ସବୁ 1964 ହେଲା, ଯେତେବେଳେ ନେହେରୁ ଆସିଲେ, କଂଗ୍ରେସ ଅଧିବେଶନ ହେଲା ଭୁବନେଶ୍ୱରରେ, ସେତେବେଳେ ନମ୍ବର 1 ଷ୍ଟେସନ ହେଲା, ଆସେମ୍ବଲି ହେଲା, ଆଉ ରବୀନ୍ଦ୍ର ମଣ୍ଡପ ହେଲା, ଏଗୁଡ଼ା ସବୁ ସେଇ ଟାଇମ୍ରେ ହେଲା। ତା ପୂର୍ବରୁ ଭୁବନେଶ୍ୱର ବହୁତ ଛୋଟ ସହର ଥିଲା, 16,000 ଖଣ୍ଡେ ଲୋକ ରହୁଥିଲେ, ଗାଡ଼ି କାଁ ଭାଁ ଯାଉଥିଲା, ଆଉ ସମସ୍ତେ ପ୍ରାୟ ସାଇକେଲରେ ଯାଉଥିଲେ।
16,000 ଏବେ 16 ଲକ୍ଷ ହେଇଗଲେ।
16,000 ବର୍ତ୍ତମାନ 16 ଲକ୍ଷ ହେଇଗଲାଣି, ଠିକ୍ କଥା କହୁଛନ୍ତି। ସେତେବେଳେ 16,000 ପାଇଁ, 16,000 ପାଇଁ ତ ପ୍ଲାନିଂ ହେଇଥିଲା। ଦେଖନ୍ତୁ, ୟୁନିଟ୍ 1, 2, 3, ସେତେବେଳେ ଭୁବନେଶ୍ୱରକୁ କହୁଥିଲେ କ୍ୟାପିଟାଲ ସିଟି। ସଦାବେଳେ ବସ୍ ଲେଖା ହେଇଥିବ କ୍ୟାପିଟାଲ, କ୍ୟାପିଟାଲ, କ୍ୟାପିଟାଲ। ଆମେ ଭାବୁଥିଲୁ କ୍ୟାପିଟାଲ କୁହାହେଉଛି ଭୁବନେଶ୍ୱର କହୁଛି, ଏତେ ନାଁ କ'ଣ? କିନ୍ତୁ କ୍ୟାପିଟାଲ ମାନେ ଯେ ରାଜଧାନୀ, ସେଇଟା ଆମେ ପରେ ଜାଣିଲୁ। ବହୁତ ଲୋକ ସେତେବେଳେ ମାନେ ସାଉଥରୁ ବହୁତ ଲୋକ ତେଲେଙ୍ଗା ଫେଲେଙ୍ଗା ଆସିକି ଏଠି ରିକ୍ସା ଫିକ୍ସା ଚଲାଉଥିଲେ। ଆଉ ଲୋକମାନେ ଏଠି ଯେଉଁମାନେ ଚାକିରି କରୁଥିଲେ ସେକ୍ରେଟାରିଏଟ୍, ସେମାନେ ଘରକୁ ପଳେଇ ଯାଉଥିଲେ। ସେତେବେଳେ ବଜାଜ ସ୍କୁଟରଟା ମୋର ମନେ ହେଉଛି, ବଜାଜ ସ୍କୁଟର ପଡ଼ୁଥିଲା 2000 ଖଣ୍ଡେ ପଡ଼ୁଥିଲା। ସ୍କୁଟର ତ ବହୁତ କମ୍ ଲୋକ ପାଖରେ ଥିଲା, ଗାଡ଼ି ତ ନା ନଥିଲା ଜାଣନ୍ତୁ।
ଯେ କିଛି ଲୋକ ମଧ୍ୟ ଏ ଜଙ୍ଗଲରେ ଭୟ ଲାଗୁଥିଲା।
ଭୟ, ଆମ ଘର ମୁଁ କହୁଛି 3 ନମ୍ବର ଖୋଦ ମଝି ୟୁନିଟ୍ 3, ଆମ ଘର ପଛପଟଟା ପୁରା ବିଲୁଆ ଡାକୁଥିଲେ, ବିଲୁଆକୁ ଆମେ ଗୋଡ଼ଉଥିଲୁ। ମୋର ମନେ ଅଛି ପିଲାଦିନେ ଆମର କ୍ୟାପିଟାଲ ହାଇସ୍କୁଲ ଆଉ 3 ନମ୍ବର ମଝିରେ ଯେଉଁଟା ବର୍ତ୍ତମାନ ଏକ୍ଜିବିସନ୍ ଗ୍ରାଉଣ୍ଡ ହେଇଛି, ସେଠି ବିଲୁଆ ସନ୍ଧ୍ୟାବେଳେ ଆସୁଥିଲେ, କୁକୁଡ଼ା ଫୁକୁଡ଼ା ନେଇ ପଳାଉଥିଲେ, ତାଙ୍କୁ ଆମେ ଗୋଡ଼ଉଥିଲୁ। ଏଠି ପୁରା ଜଙ୍ଗଲ ଥିଲା, ସେପଟ ସାଇଡ଼୍ ଚନ୍ଦକା ଫନ୍ଦକା ସାଇଡ଼୍ ତ ହାତୀ ଆସୁଥିଲେ।
କେତେ ଭଲ ଲାଗୁଥିଲା ସେତେବେଳେ?
ଭଲ ଲାଗୁଥିଲା, ବାତାବରଣ ବହୁତ ଭଲ ଥିଲା। ଇଭିନ୍ ଖରା ଦିନେ ଦ୍ୱିପହର 3ଟା ବେଳଠୁ ଏମିତି ଥଣ୍ଡା ପବନ ବହିବ ଯେ ମାନେ ଆମେ କେବେ ମାନେ ମେହସୁସ କରିନୁ ଗୋଟେ ମାନେ ଆମ ଘର ତ ସାଉଥ୍ ଫେସିଂ ଘର ଗୁଡ଼ାକରେ ଫ୍ୟାନ୍ ଦରକାର ହୁଏନି। ଆଜିକାଲି ତ ସମସ୍ତଙ୍କ ଘରେ ଏୟାର କଣ୍ଡିସନ୍ ଲଗାଉଛନ୍ତି, ସେସବୁ ନଥିଲା ସେତେବେଳେ।
ସେତେବେଳେ ଏସି ଦରକାର ନଥିଲା, ଫ୍ୟାନ୍ ଦରକାର ନଥିଲା।
ଏସି ଦରକାର ନଥିଲା। ଏସି ଗୋଟେ ବିରାଟ ବଡ଼ ଜିନିଷ। ଏସି ଲୋକ ଦେଖୁନଥିଲେ, କେବଳ ସେକ୍ରେଟେରିଏଟ୍ରେ ଚିଫ୍ ମିନିଷ୍ଟରଙ୍କ ରୁମ୍ରେ ଯଦି ଏସି ଥିବ ଥିବ। ଆଉ ସେକ୍ରେଟେରିଏଟ୍ ଗୋଟେ ଲିଫ୍ଟ ଥିଲା, ମୋର ମନେ ଅଛି, ଲିଫ୍ଟ ବି ଗୋଟିଏ ଥିଲା, ଏସି ବି ସେଇ ସେକ୍ରେଟେରିଏଟ୍ ଥିଲା।
କିନ୍ତୁ କିଛି କିଛି ଜାଗାରେ ଲୋକମାନେ ଡକାୟତ କରିକି ହାଣି ଦେଉଥିଲେ।
ଡକାୟତ, ଶୁଣନ୍ତୁ, ଡକାୟତ କଥା ଭଲ କଥା କହିଲେ। ଆମର ମ୍ୟୁଜିୟମ୍ ଫ୍ରଣ୍ଟରେ 3 ଜଣ ପୋଲିସ ଜଗିଥିଲେ। ସେଇଠି ମ୍ୟୁଜିୟମ୍ ଫ୍ରଣ୍ଟରେ ସେ ଜାଗାଟା, ସେଇଠି 3 ଜଣ ପୋଲିସଙ୍କ ଷ୍ଟାଚୁ ଥିଲା। ଆମ ପିଲାଦିନେ 3 ଜଣ ପୋଲିସକୁ ରାତିରେ ଡକାୟତ ମାନେ ମାରିଦେଇ ଯାଇଥିଲେ ସେଠି। ସେଇଥିପାଇଁ ମ୍ୟୁଜିୟମ୍ ଫ୍ରଣ୍ଟରେ ଗୋଟେ ଷ୍ଟାଚୁ ହେଇଥିଲା 3 ଜଣ ପୋଲିସଙ୍କ ପାଇଁ। ସେ ପୋଲିସ ଷ୍ଟାଚୁଟା ଅବଶ୍ୟ କାଢ଼ିଦେଲେଣି, ସେଇଟା ମୁଁ ପିଲାଦିନ କଥା କହୁଛି।
60 ମସିହା।
ହଁ, ସେଇ ଟାଇମ୍ରେ ସେଠି ସର୍କସ୍ ହେଉଥିଲା। ଏଇ ଯେଉଁ ଅଛି ବିଏମ୍ସିର ଅଫିସ୍ ଅଛି ଆଉ ଯେଉଁ କୋର୍ଟ ଅଛି, ସେଗୁଡ଼ା ସବୁ ନଥିଲା। ସେଇଠି ସର୍କସ୍ ହୁଏ, ରସିଆନ୍ ସର୍କସ୍ ଆସି ସେ ସର୍କସ୍ କରେ। ରାତିରେ ଲାଇଟ୍ ବୁଲିବ ପୁରା ଆକାଶରେ।
ସୁନା କେତେ ରେଟ୍ ଥିଲା?
ସୁନା 2000ରୁ 2000 2500 ଥିଲା, ବହୁତ କମ୍ ଥିଲା ସୁନା। ସୁନା ରେଟ୍ ଯାହା, ବଜାଜ ସ୍କୁଟର ସେୟା ଥିଲା।
ଆଉ ପେଟ୍ରୋଲ ରେଟ୍?
ପେଟ୍ରୋଲ ରେଟ୍ ତ 5 ଟଙ୍କା ମୋର ମନେ ଅଛି, 3 ଟଙ୍କା 8 ଅଣା ମୋର ମନେ ଅଛି, 3 ଟଙ୍କା 8 ଅଣା ପେଟ୍ରୋଲ ରେଟ୍ ମୋର ମନେ ଅଛି ପିଲାଦିନେ।
ଦୈନିକ ମଜୁରୀ କ'ଣ ଥିଲା?
ଦୈନିକ ମଜୁରୀ କ'ଣ, ଲୋକ ଆସୁଥିଲେ, କାମ କରୁଥିଲେ, ଖାଇଦେଇ ଯାଉଥିଲେ, କିଛି ପଇସା କେହି ଦେଉନଥିଲେ। ସରକାର ଦରରେ କ'ଣ ଦେଉଥିବେ, କିନ୍ତୁ ମୁଁ ଜାଣିଛି ଲୋକମାନେ ଆସୁଥିଲେ, ଗାଁ ବାହାରୁ କାମ ଦାମ କରୁଥିଲେ, ଖାଇଦେଇ ପିଇ ଯାଉଥିଲେ, ବହୁତ କମ୍ ଥିଲା।
ଟଙ୍କା କେମିତି ଥିଲା?
ଗୋଟେ ଟଙ୍କା ତ ବିରାଟ ବଡ଼, ବହୁତ ବଡ଼ ପଇସା। ଗୋଟେ ଟଙ୍କା ବହୁତ ପଇସା ଆଜ୍ଞା, ଗୋଟେ ଟଙ୍କା ବହୁତ ପଇସା ସେତେବେଳେ ଥିଲା। ଆମ ବାପା ତ ଚାକିରି ଆରମ୍ଭ କରିଥିଲେ 30 ଟଙ୍କା ମାସକୁ।
ଯେ ଏ ଭିତରେ ବହୁତ ପରିବର୍ତ୍ତନ ହେଇଗଲା ନା?
ବହୁତ ପରିବର୍ତ୍ତନ ହେଲା, ବହୁତ ଇକୋନୋମିକ୍ ଗ୍ରୋଥ୍ ହେଲା, ବହୁତ ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ହେଲା, ଟେକ୍ନୋଲୋଜି ଗ୍ରୋଥ୍ ହେଲା, ସବୁ ପ୍ରକାର ଗ୍ରୋଥ୍ ହେଲା।
ଆଚ୍ଛା, କିନ୍ତୁ ମେଣ୍ଟାଲ ପିସ୍ ଦେଉଛି ନା ସେ ମେଣ୍ଟାଲ ପିସ୍ ଥିଲା?
ଦେଖନ୍ତୁ, ଆପଣ ଯଦି ବେଶୀ ଝାମେଲା ନ ନେବେ, ମେଣ୍ଟାଲ ପିସ୍ ବେଶୀ ରହିବ। ପ୍ରତ୍ୟେକ ଲୋକ ଯଦି ସକାଳୁ ଉଠୁ ସେ ମୋଟରସାଇକେଲ ଚଲେଇଲା, କାମ କଲା, କାମ କଲା, ତା ମେଣ୍ଟାଲ ପିସ୍ଟା ରହିବ କେମିତି? ମେଣ୍ଟାଲ ପିସ୍ ନିଶ୍ଚୟ ଯିବ।